ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ହୁକିଟୋଲା ଆଉ ଜାଣିବା ସେଠାକାର ଇତିହାସ ଏବଂ ଏହି ହୁକିଟୋଲାରେ ଅଛି କ'ଣ, ଯେଉଁଥିପାଇଁ ଆମେ ଜଳଯାତ୍ରା କରି ଏତେ ବାଟ ଯିବା। ତେବେ ଆସନ୍ତୁ ବୁଲିଯିବା ହୁକିଟୋଲା ଏବଂ ଜାଣିବା ତାର ଇତିହାସ ବିଷୟରେ। ଆମେ ଏହି ସ୍ଥାନକୁ ଜେନେରେଟର ଚାଳିତ ଏକ ବୋଟ୍ ମାଧ୍ୟମରେ ଗଲୁ। ବୋଟ୍ରେ ଭୋଜି କରିଥିଲୁ ଏବଂ ସେହି ବୋଟ୍ରେ ହିଁ ଖାଇଥିଲୁ। ଏହା ମୋ ପାଇଁ ଥିଲା ଭାସ୍ୟମାନ ବୋଟ୍ରେ ଭୋଜି ଭାତର ଏକ ନିଆରା ଅନୁଭୂତି। ଆପଣ ହୁକିଟୋଲାକୁ ଯିବାକୁ ହେଲେ ଏ ଜଳପଥରେ ଯିବେ, ଆଉ ଜଳପଥରେ ଯିବାକୁ ହେଲେ ଠିକ୍ ସମୟରେ ଯିବାକୁ ପଡ଼ିବ। ଠିକ୍ ସମୟରେ ନଗଲେ ଜୁଆର ଛାଡ଼ିଯିବ। ଜୁଆର ଛାଡ଼ିଗଲେ ଆପଣ ମଝି ନଈରେ ଅଟକି ରହିବାର ସମ୍ଭାବନା ଅଛି। ତେଣୁ ଏଠିକି ଯିବାକୁ ହେଲେ ଏହାର ପ୍ରାୟ ଠିକ୍ ସମୟ ହେଉଛି ଆପଣ ସକାଳ 9ଟା ସୁଦ୍ଧା ଡଙ୍ଗାରେ ବସି ଜଳଯାତ୍ରା ଆରମ୍ଭ କରିବେ। ଯେହେତୁ ଜୁଆର ଉପରେ ନିର୍ଭର ହେଉଛି, ସେଠାରୁ ଦିନ 2ଟା ସୁଦ୍ଧା ଆପଣଙ୍କର ଭୋଜି ସାରି ଫେରିବାକୁ ଚେଷ୍ଟା କରିବେ। ନଚେତ୍ ଜୁଆର ଛାଡ଼ି ଯାଇଥିଲେ ମଝି ନଈରେ ରହିବାକୁ ପଡ଼ିବ। ପୁଣି ଜୁଆର ଆସିଲେ ଆପଣ ଆସିବେ। ତେବେ ଆସନ୍ତୁ ଜଳଯାତ୍ରା କରିବା ସହିତ ଜାଣିବା ଏହାର ଇତିହାସ ଏବଂ ହୁକିଟୋଲାର ମୁଖ୍ୟ ଆକର୍ଷଣ ବିଷୟରେ। ହୁକିଟୋଲାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଭଣ୍ଡାର ଗୃହ, ଯାହାକି ନଅଙ୍କ ଦୁର୍ଭିକ୍ଷ ଟାଇମରେ ନିର୍ମାଣ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହି ଭଣ୍ଡାର ଗୃହର ଇତିହାସ ବିଷୟରେ। ଏହି ଅଟ୍ଟାଳିକାଟି 1865ରୁ 66 ମସିହାରେ ତତ୍କାଳୀନ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ହୋକି ୱାଲେକରଙ୍କ ତତ୍ତ୍ୱାବଧାନରେ ବ୍ରିଟିଶ ଶାସନ ସମୟରେ ଘଟିଥିବା ନଅଙ୍କ ଦୁର୍ଭିକ୍ଷ ସମୟର ମୁକାବିଲା ପାଇଁ ନିର୍ମାଣ କରାଯାଇଥିଲା। ଜନସାଧାରଣଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ନିମନ୍ତେ ଦ୍ୱୀପର ଏକ ଅଂଶରେ ନିର୍ମାଣ କରାଯାଇଥିଲା। ଚତୁଃପାର୍ଶ୍ୱ ଶିଳାଖଣ୍ଡ ଦ୍ୱାରା ମଜବୁତ 700 ବର୍ଗଫୁଟରେ ଏହି ଅଟ୍ଟାଳିକାଟି ନିର୍ମିତ ହୋଇଛି। ଏହା ୟୁରୋପୀୟ ରେନେସାଁ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାଯାଇଛି। ଏହା ମଧ୍ୟରେ ଛଅ ଗୋଟି ପ୍ରକୋଷ୍ଠ ଓ ତନ୍ମଧ୍ୟରେ ତିନି ଗୋଟି ପ୍ରକୋଷ୍ଠ ସହ କ୍ଷୁଦ୍ର ପ୍ରକୋଷ୍ଠ ଗୁଡ଼ିକର ଅନ୍ତରୀଣ ସଂଯୋଗ ରହିଛି। କଟକର ବାରବାଟୀ ଦୁର୍ଗ ଏବଂ ବାରଙ୍ଗର ଚୁଡ଼ଙ୍ଗରୁ ଆନୀତ ଶିଳାଖଣ୍ଡରେ ଏହି ଅଟ୍ଟାଳିକା ନିର୍ମିତ ହୋଇଛି। ଏହାର କାନ୍ଥର 2-3 ଫୁଟ ଓସାର ସ୍ଥଳ ବିଶେଷ କରି ପ୍ରସ୍ତରର ରଙ୍ଗ ଧଳା, ନୀଳ, କଳା ଏବଂ ସବୁଜ, ଯାହା ଘଣା ତିଆରି ଚୂନ ଦ୍ୱାରା ସଂଯୋଜିତ। ଏହି ଅଟ୍ଟାଳିକା ନିର୍ମାଣର ବିଶେଷତ୍ୱ ହେଉଛି, ଏବେ ଯେଉଁ ସିମେଣ୍ଟରେ ତିଆରି ହେଉଛି, ଏହା ସିମେଣ୍ଟରେ ତିଆରି ହୋଇନଥିଲା। ଏହା ଚୂନ ଏବଂ ଗୁଡ଼ର ଘଣା ପ୍ରସ୍ତୁତ କରି ବନାଯାଇଥିଲା। ଏହି ଅଟ୍ଟାଳିକାର ସାମ୍ନା ପଟ ପ୍ରକୋଷ୍ଠ ଗୁଡ଼ିକ ଲମ୍ବା ବାରଣ୍ଡା ସହ ନଅଟି ଖିଲାଣରେ ଶୋଭିତ। ବାରଣ୍ଡାର ଉଭୟ ଶେଷ ପାର୍ଶ୍ୱରେ 12 ଫୁଟ ଗଭୀରର ଦୁଇଟି କୂପ, ଯାହା ବର୍ଷା ଜଳ ଅମଳ ପାଇଁ ଉଦ୍ଦିଷ୍ଟ। ଯେହେତୁ ସେଠିକାର ପାଣି ଖାର, ସେଠି ପିଇବା ପାଇଁ ଏକମାତ୍ର ମଧୁର ପାଣିର ବ୍ୟବସ୍ଥା ଏହି କୂପ ମାଧ୍ୟମରେ ହୋଇଥାଏ। ଏହାର ଛାତ ଇଟା, କାଠ ଓ ଲୌହ କଡ଼ି ଦ୍ୱାରା ନିର୍ମିତ। ଛାତ ସାମ୍ନା ବାରଣ୍ଡା ଆଡ଼କୁ ଗଡ଼ାଣିଆ ଓ ଦୁଇଟି ଲୌହ ନଳ ଦ୍ୱାରା ଏହାର ବର୍ଷା ଜଳ କୂପ ମଧ୍ୟକୁ ପ୍ରବେଶ କରିବାର ବ୍ୟବସ୍ଥା ହୋଇଛି। କାରଣ ସାମୁଦ୍ରିକ ଟାପୁ ମଧ୍ୟରେ ଏହା ହିଁ ମଧୁର ଜଳର ଏକମାତ୍ର ଉତ୍ସ ଥିଲା। ମୁଖ୍ୟ ଯନ୍ତ୍ରୀ ହୋକି ୱାଲେକରଙ୍କ ନାମ ଅନୁସାରେ ଏହାର ନାଁ ହୁକିଟୋଲା କିମ୍ବା ହୁକିଟୋଲା ରଖାଗଲା। ସଡ଼କ ପଥ ଓ ରେଳପଥ ପରିବହନ ବ୍ୟବସ୍ଥା ପୂର୍ବରୁ ଏହି ଅଟ୍ଟାଳିକା ପାଖକୁ ଯିବା ପାଇଁ ଏକମାତ୍ର ବାଟ ଥିଲା ଜଳପଥ। ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ବନଖଣ୍ଡ ଆମନ୍ତ୍ରଣ କ୍ରମେ ଏହି ଅଟ୍ଟାଳିକାର ସଂରକ୍ଷଣ ଦାୟିତ୍ୱ ଭାରତୀୟ ଜାତୀୟ କଳା ଓ ସାଂସ୍କୃତିକ ଐତିହ୍ୟ ନ୍ୟାସ ଇନ୍ଟାକ୍‌କୁ ନ୍ୟସ୍ତ କରାଗଲା। ସମନ୍ୱିତ ଉପକୂଳ ଉନ୍ନୟନ ଯୋଜନା ପ୍ରକଳ୍ପ ICZMP 2015 ସହଯୋଗରେ ଇନ୍ଟ୍ୟାକ୍ଟ ଓଡ଼ିଶା କଳା ସଂରକ୍ଷଣ କେନ୍ଦ୍ର, ଭୁବନେଶ୍ୱର 2016 ମସିହା ପ୍ରାରମ୍ଭରୁ ଏହାର ସଂରକ୍ଷଣ, ପୁନର୍ନିର୍ମାଣ ଓ ସଂସ୍ଥାପନ କାର୍ଯ୍ୟ ଆରମ୍ଭ କରି 2017 ମସିହାରେ ସଫଳତାର ସହ ଶେଷ କରିଛି। ଏହି ସ୍ଥାନକୁ ଜଳପଥ ଦେଇ ଯିବା ବାଟରେ ଆପଣ ଦେଖିବେ ସୁନ୍ଦର ଦୃଶ୍ୟ। ଜଳରେ ଥିବା ବୃକ୍ଷମାନ ଦେଖିବେ ଏବଂ ନଦୀ କୂଳରେ ହରିଣ ଚରୁଥିବା ଏବଂ କୁମ୍ଭୀର ଖରାରେ ଶୋଇଥିବାର ଦୃଶ୍ୟ ଦେଖିବାକୁ ପାଇବେ।
ତେବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ପରିବେଶ ଏବଂ ଜଳଯାତ୍ରାର ଦୃଶ୍ୟ।
ଆଉ ଗୋଟେ, ଆଉ ଗୋଟେ ଏଇଠି।
ହୁଁ।
ଦୀପକ ସାର୍ ଡଙ୍ଗା ରହିଲେ।
ବୋଧେ ରୋଷେଇ କତିରେ ରହିଯାଇଛନ୍ତି। ହୁଁ ହୁଁ।
ଏଇଟା ତ ସାମୁଦ୍ରିକ ଜୀବ। ସବୁ ସମୁଦ୍ର କୂଳରେ ଆଭେଲେବୁଲ ନେବେ। ରହିବା ପାଇଁ ଗୋଟା କଣ ଦରକାର? ଦେଖିଲେ ନିୟରେଷ୍ଟ ସ୍ଥଳଭାଗଟା ଏଇଟା। କିନ୍ତୁ ରହୁ ରହୁ କୋଠି ବନାଇଲେ ଏଇଠି, ତାଙ୍କର ମୁଖ୍ୟ କଲେ, କଲିକତାକୁ ସେକେଣ୍ଡ ପାର୍ଟ କଲେ। ଏଇଠି ସବୁଆଡ଼କୁ।
ନାଇଁ, ଏଠି ନାହିଁ, ସିଏ ଗାଁ ଭିତରକୁ ଗଲେ।
ସେପାଟେ ଅଛି।
ଏଇ ଖୋଜ ଚିହ୍ନ ପଡ଼ିଛି ଦେଖନ୍ତୁ।
ଏଇଟା ମଇଁଷିର।
ଏଇଗୁରା ଏମିତି ଜଙ୍ଗଲରେ ବୁଲିବେ ଆଉ ଏପଟେ ଏମିତି ରାସ୍ତା ଅଛି, ସେପଟେ ଏମିତି ରାସ୍ତା ଅଛି।